ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଥରକ ନ୍ୟୁ ଇୟର୍ ତ ପଡ଼ିଥିଲା ମଣ୍ଡେରେ। ମଣ୍ଡେରେ ପଡ଼ୁ କି ସଣ୍ଡେରେ ପଡ଼ୁ, ମୋର କ'ଣ ଯାଏ ଆସେ? ମୁଁ ତ ସବୁ ବର୍ଷ ଘରେ ଯାଇ ବନାଏ ନ୍ୟୁ ଇୟର୍। ତ ଏ ବର୍ଷ ବି ଘରକୁ ପଳେଇଥିଲି। ତ ଘରୁ ଆସି ରୁମ୍ରେ ପହଞ୍ଚି ତ ରୁମ୍ରେ କହିଲେ, ଆମର ଏଥର ନ୍ୟୁ ଇୟର୍ରେ କିଛି ବି ନନଭେଜ୍ ବନିନି। ଠିକ୍ ଅଛି, ଆଜି ପ୍ଲାନିଂ କରିଦେବା, ନନଭେଜ୍ ବନେଇଦେବା। ତାପରେ ମାର୍କେଟ ଯାଇକି ସେଠୁ ମଟନ୍ ଆଣିକିରି ରୁମ୍ରେ ପହଞ୍ଚିଲା ବେଳକୁ, ଆଲୋ ଆଲୋ, ଏମାନେ ତ କେହି ଯାଉନାହାନ୍ତି ମଟନ୍ ବନେଇବା ପାଇଁ। ମୋତେ କହୁଛନ୍ତି, ତୁ ଯେମିତି ଖାଇବା ପାଇଁ ହାଉଁ ହାଉଁ ବାଜିବ ନନଭେଜ୍, ସେମିତି ବନାଅ ବି ଭାରି ଟେଷ୍ଟି ଟେଷ୍ଟି ନନଭେଜ୍। ମୁଁ କହିଲି, ଠିକ୍ ଅଛି। ମୁଁ ଟିକେ ଫୁଲିଗଲି। ତାପରେ ଚାଲିଲି। ମୋ ଠାରୁ ତ ସହଜ ଉପାୟ କେହି ଜାଣିନଥିବେ। ଯାଇକିରି ପ୍ରେସରଟା ବସେଇ ମସଲାଟାକୁ ସବୁ ବଢ଼ିଆ ଭାବରେ କଷି ଦେଇକିରି ତାପରେ ତା ଦେହରେ ମଟନଟା ଯାଇକିରି ପକେଇଦେଲି। ୱାଓ, ମସଲାଟା ଦେଖିକି ଜାଣିପାରୁଥିବେ ତା ମଟନଟା ଆଜି କେମିତି ହେବ। ତାପରେ ତାକୁ ବଢ଼ିଆ ଭାବରେ କଷିଦେଲି ଆଗ। ଦେନ୍ ତା ଦେହରେ ଗୋଟେ ଗୋଟା ରସୁଣ ପକେଇଦେଲି। ଏଇଟା ମୋ ନିଜ ବୁଦ୍ଧି ନୁହଁ ବା, ୟୁଟ୍ୟୁବରୁ ଦେଖିଥିଲି। ତ ତାପରେ ତାକୁ ତିନିଟା ସିଟି ମାରି କାଢ଼ିଲା ପରେ ଏମିତିକା ମୋର ମଟନ୍ ହେଇଯାଇଛି। ଆଲୋ ଆଲୋ, ଏ ତ ପୁରା ହୋଟେଲ ଷ୍ଟାଇଲ୍ ହେଇଯାଇଛି। ତାପରେ ମୁଁ ଖାଇବାକୁ ଚାଲିଲି। ଆପଣମାନେ ଯାଆନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରି ଯାଆନ୍ତୁ।